ଦର୍ଶକ ବନ୍ଧୁ, ନମସ୍କାର। ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି କାନ୍ଥରେ କ'ଣ ଲେଖାଯାଇଛି? ପ୍ରାଣୀ ସମ୍ପଦର ଉନ୍ନତି, ଚାଷୀମାନଙ୍କର ପ୍ରଗତି, ଏହା ହେଉଛି ଓଡ଼ିଶା ସରକାରଙ୍କର ନାରା। ପ୍ରାଣୀ ସମ୍ପଦର ଉନ୍ନତି ହେଲେ ଚାଷୀମାନଙ୍କର ଆୟ ବୃଦ୍ଧି ହେବ, ସେମାନଙ୍କର ଆର୍ଥିକ ମାନଦଣ୍ଡର ପରିବର୍ତ୍ତନ ହେବ ଏବଂ ସମାଜ ତଥା ରାଜ୍ୟର ଉନ୍ନତି ଘଟିବ। ପ୍ରାଣୀ ସମ୍ପଦର ଉନ୍ନତି କଳ୍ପେ ରାଜ୍ୟ ସରକାର ପ୍ରାଣୀପାଳନ ବିଭାଗ ମାଧ୍ୟମରେ ଅନେକ ଯୋଜନାମାନ ପ୍ରଣୟନ କରି ଚାଷୀମାନଙ୍କର ଉନ୍ନତି ପାଇଁ ଚିନ୍ତାଶୀଳ। ଏହାକୁ ସଠିକ୍ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ତା'ର ସଫଳ ରୂପାୟନ କରିବାର ଆବଶ୍ୟକତା ରହିଛି। ପ୍ରାଣୀପାଳନ ବିଭାଗରେ କାର୍ଯ୍ୟକ୍ଷମ ଥିବା ଅନେକ ଯୋଜନାମାନ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଆପଣମାନଙ୍କୁ ଅବଗତ କରାଇଛୁ। ମାତ୍ର ଏହି ଯୋଜନାମାନଙ୍କ ମଧ୍ୟରୁ ସେମି କମର୍ସିଆଲ ପିଗ୍ ଫାର୍ମିଂ ଅନ୍ୟତମ। ହ୍ୱାଇଟ୍ ପିଗ୍ ଫାର୍ମିଂ ବା ଧଳା ଘୁଷୁରୀ ପାଳନ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକ ଲାଭଜନକ ବ୍ୟବସାୟ ବା ଚାଷ। ଏହା ଆମେ ମଧ୍ୟ ବିସ୍ତୃତ ଭାବେ ଆଗରୁ ଆଲୋଚନା କରିଛୁ। ମାତ୍ର ଏହି ଯୋଜନାର ସଫଳ ରୂପାୟନ କିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ବିଷ୍ଣୁମୋହନ ବେହେରାଙ୍କ ଦ୍ୱାରା ହୋଇପାରିଛି, ସେ କିପରି ଅନ୍ୟମାନଙ୍କ ପାଇଁ ପ୍ରେରଣା ତଥା ଉଦାହରଣର ଉତ୍ସ ହୋଇପାରିଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା।
ମାନେ ବେପାର ବର୍ତ୍ତମାନ ସବୁ ସମସ୍ୟା ହେଲାଣି। ସମସ୍ତେ ଇଏ ଚାଷରେ ବି ମାଙ୍କଡ଼ ଛେଳି ଆଉ ରଖୁନାହାନ୍ତି, ଖାଇ ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଘୁଷୁରୀ କାହିଁ ମୁଁ ଦେଖିନି, ୟୁଟ୍ୟୁବରେ ଦେଖିଲି, ତାପରେ ଆମର ପେପର ଦେଖିଲି, ତାପରେ ମନୋଜ ସାର୍ଙ୍କ କତିରୁ ବୁଝିଲି, ଦେଖିଲି ୟୁଟ୍ୟୁବ୍ ଦ୍ୱାରା ଦେଖିଲେ ବହୁତ କମ୍ ଦିନରେ ସେମାନେ ଛୁଆ ଦେବା ପାଇଁ, ମାନେ 4 ମାସରେ 5 ମାସରେ ବର୍ତ୍ତମାନ ସିଏ ଛୁଆ ଦେଇ ଦେଉଛନ୍ତି। ସମସ୍ତେ ତ 4ଟା ଦେଉଛନ୍ତି ଛେଳି, ଧର 3ଟା କି 2ଟା ଦେଉଛନ୍ତି। ଘୁଷୁରୀ ବର୍ତ୍ତମାନ ଦେଉଛି 10ଟା, 12ଟା, 8ଟା ଏରକମ ଦେଉଛନ୍ତି। ଯାହାକି ଫଳରେ ଚାଷୀ ମାନେ ଛୁଆ ଅଧିକା ଦେଲେ ଚାଷୀଙ୍କର ଅଧିକା ବେନିଫିଟ୍, ଲାଭଟା ଟିକେ ହେବ। ତାପରେ ଖର୍ଚ୍ଚ ବି ବହୁତ କମ୍। 4 7 ମାସରେ ସେ କୁଇଣ୍ଟାଲ ହେଇଯାଉଛନ୍ତି। 7 ମାସରେ କୁଇଣ୍ଟାଲ ଆମର ବେନିଫିଟ୍ ବି ଅଧିକା ହେବ। ଯାହାକି ଫଳରେ ସେ ଇଏ ଫେରେ ମାସକ ପରେ ଫେରେ ଗାଭିନୀ ହେଉଛନ୍ତି। ଗାଭିନୀ ହେଲା ଫଳରେ ଫେରେ ସିଏ ଛୁଆ ବଡ଼ ହେଇସାରିଲା ବେଳକୁ ଇଏ ଛୁଆ ବି ଫେରେ ହେଇସାରିଥିବେ, ଯାହାକି ଫଳରେ ଲାଭ ଟିକେ ଆମର ଟିକେ ଅଧିକା ହେବ। ସେଇଥିପାଇଁ ମନ ବଳେଇଲି ଘୁଷୁରୀ ଚାଷ କରିବା ପାଇଁ।
ସଦାନନ୍ଦପୁର ଗ୍ରାମର ବାସିନ୍ଦା ବିଷ୍ଣୁମୋହନ ରୋଜଗାର କରିବାର ଆଶା ନେଇ ବିଭିନ୍ନ ଚାଷକୁ ପରଖି ପରଖି ଶେଷରେ ଧଳା ଘୁଷୁରୀ ପାଳନ ଯେ ଏକ ଲାଭଜନକ ଚାଷ, ତାହା ତାଙ୍କୁ ଅବୁଝା ରହିଲା ନାହିଁ। ଶେଷରେ ସେ ପହଞ୍ଚିଲେ ତିହିଡ଼ି ପ୍ରାଣୀପାଳନ ବିଭାଗର ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ମନୋଜ କୁମାର ସେଠୀଙ୍କ ପାଖରେ। ଏହା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯାହାକି ତାଙ୍କୁ ଏକ ଭଲ ଧଳା ଘୁଷୁରୀ ପାଳନ କରିବାରେ ସହାୟକ ହୋଇପାରିଛି।
ମୁଁ ମନୋଜ ସାର୍ଙ୍କ କତିକି ଯାଇଥିଲି ଆଉ ଘୁଷୁରୀର ଭଲ ଲାଭ ହେଉଛି ଯେହେତୁ, ଆଉ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ସାରେ, କେଉଁଠି କ'ଣ ଟିକେ ସ୍କିମ୍ ଫିମ୍ ଆସିଲେ ଆପଣ ଟିକେ ଆମକୁ ଟିକେ ସାହା ହେବେ। ଆଉ ଏଇ ହିସାବରେ ଆମେ ଯାଇଥିଲୁ ସାର୍ଙ୍କ କତିରୁ। ସାର୍ କହିଲେ ଆମର ହଉ, ଆସିଲେ ଆମର ଆପଣଙ୍କୁ ଜଣାଇବୁ। ସ୍କିମ୍ ଯେତେବେଳେ ଆସିଲା, ମନୋଜ ସାର୍ ମୋତେ ଫୋନ୍ କରିକି ଡକେଇଲେ। ଯେତେବେଳେ ମୁଁ ଗଲି, ମୁଁ ଗଲା ଫଳରେ ଦେଖିଲି ଯେ ସାର୍ ଆମର ଦେଖେଇଲେ, ଦେଲେ ଗୋଟେ ଫର୍ମ ଦେଲେ। ଫର୍ମ ଭରିବା ଇଏ ଭରି ସାରିଲା ପରେ କିଛି ଦିନ ପରେ ସାର୍ ଆସିକି ଫଟୋ, ସେଇଦିନ ଆସିକି ଫଟୋ ଆସିକି ଉଠେଇଲେ। ସାର୍ ଫଟୋ ଉଠେଇ ସାରିଲା ପରେ 2-4 ଦିନ ଗଲା ପରେ ଗୋଟେ ୱାର୍କ ଅର୍ଡ଼ର ଦେଲେ। ୱାର୍କ ଅର୍ଡ଼ର ଦେଲା ପରେ ତାପରେ ସାର୍ଙ୍କ ଗାଇଡ଼ ଅନୁସାରେ ମୁଁ ଇଏ ଘରଟା ଆସ୍ତେ ଆସ୍ତେ ଧୀରେ ଧୀରେ ମୁଁ କଲି।
ସେ ରାଜ୍ୟ ସରକାରଙ୍କର ପ୍ରାଣୀପାଳନ ବିଭାଗ ଦ୍ୱାରା ଧଳା ଘୁଷୁରୀ ପାଳନ ଉପରେ ଦିଆଯାଇଥିବା ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ଫଲୋ କରି ପ୍ରାଣୀପାଳନ ବିଭାଗ ତିହିଡ଼ିର ବୈଷୟିକ ଉପଦେଶକୁ କାର୍ଯ୍ୟକାରୀ କରି ଏକ ଆଦର୍ଶ ଘୁଷୁରୀ ଫାର୍ମ କରିବାରେ ସକ୍ଷମ ହୋଇପାରିଛି।
ଘର କରିସାରିଲା ପରେ ସାର୍ ଆସିଲେ, ଫଟୋ ଉଠେଇଲେ। ଫଟୋ ଉଠେଇ ସାରିଲା ପରେ ସେ ଇଏ ଫାଷ୍ଟ ଫେଜ୍ର ପଇସାଟା ଆସିଲା। ଫାଷ୍ଟ ଫେଜ୍ର ମୋର ଇଏ ସାର୍ଙ୍କୁ ମୋର ବ୍ୟାଙ୍କ ଆକାଉଣ୍ଟ ଦେଇଥିଲି। ଦେଲା ଫଳରେ ତା ଦେହରେ 64,000 ଟଙ୍କା ମୋ ଆକାଉଣ୍ଟକୁ ଆସିଲା। ସାର୍ଙ୍କୁ କହିବା ଅନୁସାରେ 10ଟା ମାଇ ଘୁଷୁରୀ ଏବଂ ଗୋଟେ ଅଣ୍ଡିଆ ଘୁଷୁରୀ ଯାଇକି ନେଇକି ଆସିକି ଏବେ ରଖିଛି। ତା ଫଟୋ ଉଠେଇକି ଏବେ ସାର୍ ନେଲେ। ଫଟୋ ଉଠେଇ ନେଲା ପରେ ସାର୍ କହିଲେ, ଏବେ 96,000 ଟଙ୍କା ଏବେ ପଇସା ମିଳିବ କିଛି ଦିନ ପରେ। ଏବେ ସାର୍ କହିକି ଗଲେ, ମୋତେ ଟୋଟାଲ୍ 1,60,000 ଟଙ୍କା ସବସିଡ଼ି ମିଳିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ ତାଙ୍କ ଫାର୍ମକୁ, କିପରି ସେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଗାଇଡ଼ଲାଇନକୁ ଅନୁସରଣ କରି ସେମାନଙ୍କ ପାଇଁ ଘର, ଘର ମଝିରେ ଯିବା ଆସିବା ପାଇଁ ରାସ୍ତା ବା ପ୍ୟାସେଜ୍, ଘରକୁ ପାର୍ଟିସନ୍ କରି farrowing pen, creeping pen, nipple drinking facility ସହିତ ଖାଦ୍ୟ ଫିଡ଼ିଂ, ଭ୍ୟାକ୍ସିନେସନ୍, ଡିୱାର୍ମିଂ, ଟ୍ରିଟମେଣ୍ଟ ଆଦି ସହାୟତା ପ୍ରାଣୀପାଳନ ବିଭାଗ ତିହିଡ଼ିରୁ ପାଇ ଏକ ବଢ଼ିଆ ସୁନ୍ଦର ଧଳା ଘୁଷୁରୀ ଫାର୍ମ କରିବାରେ ସକ୍ଷମ ହୋଇପାରିଛନ୍ତି।
ବିଷ୍ଣୁମୋହନ ବେହେରା, ସେ ଆମ ପାଖକୁ ଭେଟନାରୀ ଅଫିସକୁ ଦିନେ ଆସିଥିଲେ। ଘୁଷୁରୀ ଫାର୍ମ ବିଷୟରେ ସେ ଜାଣିବାକୁ ଚାହିଁଲେ। ତେଣୁ ତାଙ୍କର ଇଣ୍ଟରେଷ୍ଟ ଥିବା ଦେଖିକି ମୁଁ ତାଙ୍କୁ କହିଲି, ଆମର ଯେଉଁ ଏବେ ଆସିଛି state plan semi commercial pig farming 10+1 ସ୍କିମ୍ରେ apply କରିବା ପାଇଁ ତାଙ୍କୁ କହିଲି ଏବଂ ସେ ମୋ କହିବା ଅନୁସାରେ ସେ ତାଙ୍କୁ ଘୁଷୁରୀ ସ୍କିମ୍ରେ ଆପ୍ଲାଏ କଲେ ଏବଂ ଆମେ ତାକୁ ଆପ୍ରୁଭ୍ କରି ତାଙ୍କୁ ଗୋ ହେଡ଼୍ ଲେଟର୍ଟି ଦେଲୁ। ଏବଂ ସେ ସେଇ ସ୍କିମ୍ ଅନୁସାରେ ଆମର ଟୋଟାଲ୍ ସ୍କିମ୍ ରହୁଛି 4 ଲକ୍ଷ ପ୍ରୋଜେକ୍ଟ କଷ୍ଟ ଏବଂ ତା'ର ସବସିଡ଼ି 1,60,000। ତେଣୁ ସେଇ ସବୁ ସ୍କିମ୍ ଅନୁସାରେ ସେ ପ୍ରଥମେ ଘରଟି ଆରମ୍ଭ କଲେ। ଘର ବାବଦରେ ଆରାଉଣ୍ଡ ତାଙ୍କର 2,10,000 ପାଖାପାଖି ସେ ଖର୍ଚ୍ଚ ହେଇଛି। 2 ଲକ୍ଷ ଘର, 2 ଲକ୍ଷ ଟଙ୍କାରେ ସେ ଘର କରିସାରିଲା ପରେ ଆମେ ତାଙ୍କୁ ଫାଷ୍ଟ ଫେଜ୍ ସବସିଡ଼ି 64,000 ଟଙ୍କା ତାଙ୍କୁ ପ୍ରଦାନ କରିଥିଲୁ। ଏବଂ ତାପରେ ସେ ସେଇ ସବସିଡ଼ି ପଇସାରେ ସେ ପ୍ରଥମେ 10ଟା ମାଇ ଏବଂ ଗୋଟିଏ ଅଣ୍ଡିଆ ଘୁଷୁରୀ ଆଣିକି ରଖିଲେ। ତାପରେ ଆମେ ତାକୁ ଫଟୋ ଉଠାଇକି ଏବେ ନେଇଛୁ ଏବଂ ତା'ର ସେକେଣ୍ଡ ଫେଜ୍ ସବସିଡ଼ି 96,000 ଟଙ୍କା କିଛି ଦିନ ଭିତରେ ତାଙ୍କୁ ପ୍ରଦାନ କରାଯିବ। ତେଣୁ ଟୋଟାଲ୍ ସେ 1,60,000 ସବସିଡ଼ି ସେ ପାଇବେ ଏବଂ ଆମେ ଆଶା କରୁଛୁ ସେ ସେଇ ସବସିଡ଼ିକୁ 1,60,000 ଠିକ୍ ଭାବରେ ତାକୁ ବିନିଯୋଗ କରିଛନ୍ତି। ତେଣୁ ଆମର ବିଷ୍ଣୁମୋହନ ଭଳି ଉଦ୍ୟୋଗ ଚାଷୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ସେ ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ା ସବୁ ଆସୁଛି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିଛନ୍ତି।
ବିଷ୍ଣୁମୋହନ ବେହେରା, ଅମୃତପୁର, ଗୁଆମାଳ, ତିହିଡ଼ି, ଭଦ୍ରକ। ସେ ଜଣେ ଆଜି ସଫଳ ଘୁଷୁରୀ ଚାଷୀ ହୋଇପାରିଛନ୍ତି। ଏଥିପାଇଁ ଆମର ପ୍ରାଣୀପାଳନ ବିଭାଗ ତିହିଡ଼ିରେ ଅବସ୍ଥାପିତ ମୁଁ ବିଭିଓ ଏବଂ ଆମର ଏଡ଼ିସନାଲ୍ ଭିଏସ୍ ଡକ୍ଟର ମନୋଜ କୁମାର ସେଠୀ ଆମର ସହାୟତାରେ, ସେ ଆମର ଗାଇଡ଼ାନ୍ସରେ ଏସବୁ ଫାର୍ମ କରିଛନ୍ତି। ସେ ପ୍ରଥମ କିସ୍ତିରେ ତାଙ୍କର ସବସିଡ଼ି ପାଇସାରିଛନ୍ତି 60,000 ଟଙ୍କା ଏବଂ ସେକେଣ୍ଡ କିସ୍ତିରେ ଆଉ ତାଙ୍କର ସବସିଡ଼ି ଏବେ ପାଇବେ। ତେଣୁ ଆମର ଯାହା ଗାଇଡ଼ଲାଇନ୍ ଥିଲା ସରକାରଙ୍କର, ଘର କରିବା ଯେଉଁ ତା'ର ପ୍ରୋସିଡ଼ିଓର ଥିଲା, ତା'ର ଲେନ୍ଥ, ବ୍ରେଡ଼୍ଥ, ମଝିର ଫାଙ୍କା ଅଛି ଯେଉଁ ପ୍ୟାସେଜ୍, ତାପରେ ତା'ର ବିଭିନ୍ନ ପ୍ରକାରର ଅଛି ଫାରୋଇଂ ପେନ୍, କ୍ରିପିଂ ହାଉସ୍, ଏସବୁ ଜିନିଷ ସବୁ ସେ ଆମ ଗାଇଡ଼ଲାଇନ୍ ଅନୁସାରେ କରିଛନ୍ତି। ଏବଂ ବର୍ତ୍ତମାନ ସେ ଆମର ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି, 10ଟି ମାଇ ଘୁଷୁରୀ ଏବଂ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିଛନ୍ତି। ଏବଂ ସେ ତାଙ୍କର ଯେଉଁ ଫାର୍ମଟି ବର୍ତ୍ତମାନ ଗ୍ରୋଇଂ ଷ୍ଟେଜ୍ରେ ଅଛି ଏବଂ ଡେଭଲପ୍ ହେଉଛି। ଏବଂ ସେ ଆମର ସମସ୍ତ ଗାଇଡ଼ାନ୍ସ, ଟେକ୍ନିକାଲ ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ୍ ଏସବୁ ଜିନିଷକୁ ଫଲୋ କରୁଛନ୍ତି ଆମ ଗାଇଡ଼ାନ୍ସ ଅନୁସାରେ। ତେଣୁ ସେ ଆଗକୁ ଆଗକୁ ଆହୁରି ଏଇ ଘୁଷୁରୀ ଫାର୍ମରେ ଉନ୍ନତି କରିବେ ଏବଂ ଏହିପରି ଅନେକ ଚାଷୀ ଯେଉଁମାନେ ଘୁଷୁରୀ ଫାର୍ମ କରିବା ପାଇଁ ଆଗ୍ରହୀ, ସେମାନେ ନିଶ୍ଚିତ ଭାବେ ତାଙ୍କରି ଭଳିଆ ମନୋବଳ ନେଇ, ଆତ୍ମବିଶ୍ୱାସ ନେଇ ଆଗେଇଲେ ଆଉ ଏବଂ ସରକାରଙ୍କର ଗାଇଡ଼ଲାଇନକୁ ଫଲୋ କଲେ ନିଶ୍ଚିତ ଭାବେ ସେମାନେ ଉନ୍ନତି କରିପାରିବେ।
ଏହି ଫାର୍ମ ଉପରେ ନିର୍ଭର କରି ବିଷ୍ଣୁମୋହନ ତାଙ୍କର 6 ଜଣ ସଦସ୍ୟ ବିଶିଷ୍ଟ ପରିବାରକୁ ପ୍ରତିପୋଷଣ କରିପାରିବେ ବୋଲି ଆଶାବାଦୀ ଏବଂ ତାଙ୍କର ଏପରି ଉଦ୍ୟମ ଜାରି ରହିଲେ ନିଶ୍ଚୟ ସେ ଭବିଷ୍ୟତରେ ସଫଳ ହୋଇପାରିବେ ବୋଲି ଆଶା ଓ ବିଶ୍ୱାସ।
ଓଡ଼ିଶା ସରକାର ଆମକୁ ସବସିଡ଼ି ଦେଇଥିବାରୁ ସେଥିପାଇଁ ଆମେ ଉନ୍ନତି କରିପାରିବୁ, ଯାହାକି ଫଳରେ ଦୁଇ ପଇସା ଆମେ ଅଧିକ ଲାଭବାନ ହେଇପାରିବୁ। ସେଥିପାଇଁ ସରକାରଙ୍କୁ ନମସ୍କାର।
ଏହି ଉପାଦେୟ ଭିଡ଼ିଓଟି ଅନ୍ୟମାନଙ୍କୁ ନିଶ୍ଚୟ ପ୍ରଭାବିତ କରି ସଫଳତାର ପ୍ରେରଣା ଯୋଗାଇ ପାରିବ ବୋଲି ଦୃଢ଼ ଆଶା ଓ ବିଶ୍ୱାସ। ନମସ୍କାର।